କୋଲକାତା ପୁଲିସକୁ ମାନବାଧିକାର ସଂଗଠନର ନୋଟିସ୍। କୋଲକାତାର ଆରଜିକର ମେଡିକାଲ କଲେଜରେ 31 ବର୍ଷୀୟା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନ୍ୟାୟ ପ୍ରଦାନ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଅଗଷ୍ଟ 27ରେ ଡାକରା ଦିଆଯାଇଥିବା ନବାନ୍ନ ଅଭିଯାନରେ ଆନ୍ଦୋଳନକାରୀଙ୍କ ପ୍ରତି ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ଅଡ଼ୁଆ ବଢ଼ାଇଛି। ବିକ୍ଷୋଭକାରୀଙ୍କ ଉପରେ ହୋଇଥିବା ବର୍ବର ଓ ନିର୍ମମ ଆକ୍ରମଣ ସମ୍ପର୍କରେ ଜାତୀୟ ମାନବାଧିକାର ଆୟୋଗ ଶୁକ୍ରବାର କୋଲକାତା ପୁଲିସକୁ ନୋଟିସ୍ ଜାରି କରି ରିପୋର୍ଟ ମାଗିଛନ୍ତି। କୋଲକାତା ପୁଲିସ କମିଶନରଙ୍କୁ ଜାରି କରାଯାଇଥିବା ନୋଟିସରେ ମାନବାଧିକାର ସଂଗଠନ 14 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ଅଗଷ୍ଟ 27 ତାରିଖରେ ପଶ୍ଚିମବଙ୍ଗ ରାଜ୍ୟ ସଚିବାଳୟ ନବାନ୍ନରେ ପହଞ୍ଚିଥିବା ଉଦ୍ଦେଶ୍ୟରେ ଆନ୍ଦୋଳନକାରୀମାନେ ଏକାଧିକ ସ୍ଥାନରେ ପୁଲିସ ସହ ସଂଘର୍ଷ କରିବା ପରେ କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ପାଖାପାଖି 4 ଘଣ୍ଟା ଧରି ଚାଲିଥିବା ଏହି ହିଂସାକାଣ୍ଡରେ ଉଭୟ ପକ୍ଷର ଅନେକ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ବରିଷ୍ଠ ପୁଲିସ ଅଧିକାରୀ ଓ ବହୁ ସଂଖ୍ୟାରେ ମହିଳା ବିକ୍ଷୋଭକାରୀ ମଧ୍ୟ ଅଛନ୍ତି। ବିକ୍ଷୋଭ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ଲୋକଙ୍କୁ ପୁଲିସ ଗିରଫ କରିଥିଲା। ବିକ୍ଷୋଭକାରୀ ଜନତାଙ୍କୁ ହଟାଇବା ପାଇଁ ପୁଲିସ ବ୍ୟାପକ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ସେଲ୍ ପ୍ରୟୋଗ କରିଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।